ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ସ୍ଥିତ ସରସ୍ବତୀ ଶିଶୁ ମନ୍ଦିରରେ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡିଶା ସରସ୍ବତୀ ଶିଶୁ ମନ୍ଦିର ପାରଳାଖେମୁଣ୍ଡି ସଂକୁଳ ଆନୁକୂଲ୍ୟରେ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ସୁବାଷ ଚନ୍ଦ୍ର ଜମାଦାରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁ ଯୋଗଦେଇ ବିଜ୍ଞାନ ମେଳା ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଏ. ରବି କୁମାର, ବିଦ୍ୟାଳୟର ପରିଚାଳନା କମିଟିର ସମ୍ପାଦକ ଚନ୍ଦ୍ରଶେଖର ପଟ୍ଟନାୟକ, ବିଦ୍ୟାଳୟର ବରିଷ୍ଠ ଉପଦେଷ୍ଟା ପୂଜ୍ୟ ରାମାନନ୍ଦ ଦାଶ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ପଣ୍ଡା ପ୍ରମୁଖ ଯୋଗଦେଇଥିଲେ।
ମୁଁ Doctor Mayadhar Sahu, District Education Officer, Gajapati. ମୁଁ ଆଜି ଆସିଥିଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି। ମୋତେ ବହୁତ ଖୁସି ଲାଗିଲା ଯେ ପିଲାମାନଙ୍କ ସହିତ ମିଶିଲି। ଏଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ସାଇନ୍ସ ପ୍ରୋଜେକ୍ଟ ପିଲାମାନେ ଆଣିଥିଲେ। ନର୍ସରୀରୁ ନେଇକି ହାଇସ୍କୁଲ 10th ପର୍ଯ୍ୟନ୍ତ ପିଲାମାନେ ବହୁତ ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି। ସବୁଠୁ ବେଶୀ ଖୁସି ଲାଗୁଛି ଯେ ଟିଚରମାନଙ୍କର ଇନଭଲଭମେଣ୍ଟ ରହିଛି। ସେମାନେ ମାସେ ପୂର୍ବରୁ ସବୁ ପ୍ରୋଜେକ୍ଟ, ଛୋଟିଆ ପ୍ରୋଜେକ୍ଟ ବି ହେଇଥିଲେ ବି ସେମାନେ ଇନଭଲଭ ରହିଛନ୍ତି, ପିଲାଙ୍କୁ ପ୍ରପରଲି ଗାଇଡ଼ କରିଛନ୍ତି, ଯେଉଁଟା ପିଲାମାନଙ୍କର କ୍ରିଏଟିଭିଟି ଏବଂ ଲର୍ଣ୍ଣିଂ ପାଇଁ ତାଙ୍କୁ ବହୁତ ପିଲାମାନେ ମୋଟିଭେଟ୍ ହେଇଛନ୍ତି ଏବଂ ଭଲ ଅତି ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି। ଏଥିରେ ନିଶ୍ଚୟ ପିଲାମାନେ ଆଗାମୀ ଦିନରେ ଏଇ ପିଲାମାନେ ହିଁ ନେତୃତ୍ୱ ନେବେ, ମାନେ ଭଲ ପରଫର୍ମ କରିବେ। ଆଉ ପିଲାମାନଙ୍କର ଯେଉଁ ସୃଜନତା ଅଛି, ବୈଜ୍ଞାନିକ ଦୃଷ୍ଟିକୋଣ ଅଛି, ନିଶ୍ଚୟ ପରିବର୍ତ୍ତନ ଘଟିବ। ତାଙ୍କ ଶିକ୍ଷାରେ ସେମାନେ ଉତ୍କର୍ଷତା ହାସଲ କରିବେ। ନିଶ୍ଚୟ ଏକ ସୁନ୍ଦର ବ୍ୟବସ୍ଥା ଶିଶୁ ମନ୍ଦିର। ସେଥିପାଇଁ ମୁଁ ସବୁ ଟିଚର୍ସମାନଙ୍କୁ, ପ୍ରଧାନ ଆଚାର୍ଯ୍ୟଙ୍କୁ, ପୁରା ଟିମ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ପିଲାଙ୍କୁ ବହୁତ ସୁନ୍ଦର ଭାବରେ ଗାଇଡ଼ କରିଛନ୍ତି, ଯେଉଁଟା ବହୁତ ରେୟାର ଦେଖାଯାଏ। ଟିଚରମାନେ ସବୁ ପିଲାଙ୍କୁ ଗାଇଡ଼ କରିକି ତାଙ୍କ ଭିତରେ ଗୋଟେ ସାଇଣ୍ଟିଫିକ୍ ବେଣ୍ଟ ଅଫ୍ ମାଇଣ୍ଡ ଉଦ୍ରେକ କରିବା ନିଶ୍ଚୟ it's challenging also and ଏଇଟା ବହୁତ ପିଲାଙ୍କ ପାଇଁ ବହୁତ ଉପାଦେୟ। ଏସବୁର ବିକାଶ କେବଳ ହେଇପାରିବ ଯଦି ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି ତାଙ୍କ ଭିତରେ ବୈଜ୍ଞାନିକ ଦୃଷ୍ଟିକୋଣ ପରିବର୍ତ୍ତନ ଏବଂ ତାଙ୍କ ସୃଜନତାକୁ ଚିହ୍ନି ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯିବ, ଯାହାକି ସେମାନେ ଭବିଷ୍ୟତରେ ସୁନାଗରିକ ହେଇପାରିବେ, ସ୍କିଲଫୁଲ୍ ହେଇପାରିବେ, ପ୍ରଡ଼କ୍ଟିଭ୍ ହେଇପାରିବେ ଏବଂ ସେମାନେ ଭବିଷ୍ୟତରେ ଦେଶକୁ ଆଗକୁ ନେବାରେ, ଆମ ରାଜ୍ୟକୁ ଆଗକୁ ନେବାରେ ସାହାଯ୍ୟ କରିବେ। ନିଶ୍ଚୟ ବହୁତ ସୁନ୍ଦର ପରିବେଶ ସେମାନେ କ୍ରିଏଟ୍ କରିଛନ୍ତି ଶିଶୁ ମନ୍ଦିର ପାରଳାଖେମୁଣ୍ଡି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ସରୋଜ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି। ଆଜି ପ୍ରାୟ 200 ପିଲା ଆଜି ବିଭିନ୍ନ ସ୍ତରରେ ଅଂଶଗ୍ରହଣ କରିଛନ୍ତି। ସେ ଛୋଟ ଶିଶୁ ପ୍ରାରମ୍ଭ ଶିଶୁ ବୋଧରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ ପାଖାପାଖି 200ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଆଉ ପିଲାମାନେ ଏହାର ପ୍ରସ୍ତୁତି ପାଖାପାଖି 15-20 ଦିନ ହେଲା ଚାଲିଥିଲା। ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ପିଲାମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ମୋର ବିଶ୍ୱାସ। ଆଉ ବ୍ୟବହାରିକ ଜୀବନରେ ବିଜ୍ଞାନ କିଭଳି ଭାବେ ବ୍ୟବହାର ହୋଇପାରିବ ଆଉ ପିଲାମାନେ ଏକ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ନେଇକି କେମିତି ଆଗକୁ ବଢ଼ିବେ, ସାଇଣ୍ଟିଫିକ୍ ଆସ୍ପେକ୍ଟ ପ୍ରତି ଗୁରୁତ୍ୱ ଦେବେ, ଏଇସବୁ ଏକ ପ୍ରକାର ସଚେତନତା ଆଣିବା ପାଇଁ, ତାଙ୍କ ଭିତରେ ଗୋଟେ ବ୍ରେନ୍ ଷ୍ଟର୍ମିଂ ଆଣିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ ନିହାତି ଆବଶ୍ୟକ। ପିଲାମାନେ ଏଥିରେ ବହୁତ ସହଯୋଗ କରିଥିବା ଯୋଗୁଁ ଆମେମାନେ ମଧ୍ୟ ବହୁତ ଉତ୍ସାହିତ ଅଛୁ।
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ଉଦ୍ଘାଟନ ହୋଇଥିଲା। ବିଜ୍ଞାନ ମେଳାରେ ଶିଶୁ ବାଟିକାଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 210ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଚାରକ ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉକ୍ତ ବିଦ୍ୟାଳୟର 18 ଜଣ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ବେଳେ 18 ଜଣ ଦ୍ୱିତୀୟ ସ୍ଥାନ ଓ 18 ଜଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶିଶୁ ବର୍ଗର 10 ଜଣ, ବାଲ ବର୍ଗର 10 ଜଣ, ମୋଟ 20 ଜଣଙ୍କୁ ସଂକୁଳ ସ୍ତରକୁ ମନୋନୀତ କରାଯାଇଛି। ଏହି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଗୋପାଳକୃଷ୍ଣ ପଣ୍ଡିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଜ୍ଞାନ ମେଳାରେ ସଫଳତା ପାଇଥିବା ଶ୍ରେଷ୍ଠ ଛାତ୍ରଛାତ୍ରୀମାନେ ଆଗାମୀ ଅଗଷ୍ଟ 24 ତାରିଖରେ ଛତ୍ରପୁରଠାରେ ଅନୁଷ୍ଠିତ ହେବାକୁ ଥିବା ବିଭାଗ ସ୍ତରୀୟ ଜ୍ଞାନବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ ବୋଲି ବିଦ୍ୟାଳୟର ପ୍ରଧାନ ଗୁରୁଜୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।